ଶବରଙ୍କ ଜାତି ପ୍ରମାଣପତ୍ର ଦୁଃଖ ସରିଲା। ମୋହନା ବ୍ଲକର ସୁଦ୍ଧ ଶବରମାନଙ୍କୁ ଦୀର୍ଘ ବର୍ଷ ଧରି ଜାତି ପ୍ରମାଣପତ୍ର ଦିଆଯାଉନଥିଲା, ଯାହାଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସୁଦ୍ଧ ଶବରମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ବିଗତ ଦିନର ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ, ତଥାପି ସୁଫଳ ମିଳିନଥିଲା। ରାଜ୍ୟ ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି ଗଜପତି ଗସ୍ତ ସମୟରେ ମୋହନା ଚନ୍ଦ୍ରଗିରି ମଣ୍ଡଳର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସୁଦ୍ଧ ଶବରଙ୍କୁ ଜାତି ପ୍ରମାଣପତ୍ର ମିଳିନଥିବା ଅଭିଯୋଗ କରିଥିଲେ। ପରେ ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଜି ଦିନ 2ଟା ସମୟରେ ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡା, ତହସିଲଦାର ଚକ୍ରଧର ପାଢ଼ୀ ଚନ୍ଦ୍ରଗିରି ସୌରା ଉନ୍ନୟନ କାର୍ଯ୍ୟାଳୟରେ ପହଞ୍ଚି ସୁଦ୍ଧ ଶବରମାନଙ୍କୁ ଡକାଇ ଆଗାମୀ ଦିନରେ ମୋହନା ବ୍ଲକରେ ସୁଦ୍ଧ ଶବରମାନଙ୍କୁ ଜାତି ପ୍ରମାଣପତ୍ର ମିଳିବ, ଲୋକେ ଆବେଦନ କରନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସୁଦ୍ଧ ଶବର ସମାଜ ସରକାରଙ୍କ ସହିତ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା ଏସ୍ଡିଏରେ। ଏଠି ଆମର ସ୍ପେଶାଲ ଅଫିସର, ତହସିଲଦାର, ଆର୍ଆଇ, ସୁପରଭାଇଜର ଏବଂ କମ୍ୟୁନିଟିର ମୁଖ୍ୟ ଲୋକମାନେ ଉପସ୍ଥିତ ଥିଲେ। ଯାହା ଆମେ ଦେଖିଲୁ, ତାଙ୍କ ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ନୋଟିଫିକେସନରେ ତାଙ୍କ ନାଁଟା ଇନକ୍ଲୁଡ଼ ହେଇନାହିଁ। କିନ୍ତୁ 1991 ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁଟା ଆମର ମେନ୍ ଟ୍ରାଇବ୍ ରହୁଛି ଶବର, ତାଙ୍କର ଯେଉଁଟା ରହୁଛି ସବ୍ ଟ୍ରାଇବ୍, ଯେମିତି ଜରାୟୁ ଶବର, ସୁଦ୍ଧ ଶବର, ସୁଦ୍ଧ ସୌରା, ତାଙ୍କୁ ମଧ୍ୟ ମେନ୍ ଟ୍ରାଇବ୍ ହିସାବରେ ସାର୍ଟିଫିକେଟ୍ ଦେଇ ହେବ। ତ ତାପରେ ଆଲୋଚନା କରାଗଲା ଏବଂ ତହସିଲଦାର ଏବଂ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। କମ୍ୟୁନିଟି ମେମ୍ବର ତାଙ୍କ ମତାମତ ଦେଲେ। ତାଙ୍କର ମତାମତ ଅନୁଯାୟୀ ଆମେ ଗୋଟେ ରିପୋର୍ଟ ପ୍ରିପେୟାର କରିବୁ। ରିପୋର୍ଟ କରିକି ଜିଲ୍ଲାପାଳଙ୍କୁ ଦେବୁ। ଦେଲା ପରେ ଆମେ ଚେଷ୍ଟା କରିବୁ ଯେଉଁଟା ମେନ୍ ଟ୍ରାଇବ୍ ଅଛନ୍ତି ଶବର, ତାଙ୍କ ହିସାବରେ ଟେମ୍ପୋରାରୀ ସାର୍ଟିଫିକେଟ୍ ଦେବା ପାଇଁ। କିନ୍ତୁ ଲଙ୍ଗ ଟର୍ମ ହିସାବରେ ତାଙ୍କର ଯେହେତୁ ନାଁ ନାହିଁ ନୋଟିଫିକେସନରେ, ସେଟା ଆଡ୍ କରିବା ପାଇଁ ଗୋଟେ ରିପୋର୍ଟ ଯିବ, ଗଭର୍ଣ୍ଣମେଣ୍ଟକୁ ଯିବ। ଗଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ରିପୋର୍ଟ ହସ୍ତଗତ ହେବ। ହେଲା ପରେ ଯେବେ ତାଙ୍କ ନାଁଟା ଆଡ୍ ହେବ ନୋଟିଫିକେସନରେ, ତାପରେ ସେମାନେ ସୁଦ୍ଧ ଶବର ହିସାବରେ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଶବର ହିସାବରେ ସାର୍ଟିଫିକେଟ୍ ପାଇବା ପାଇଁ ବ୍ୟବସ୍ଥା ଆମେ କରିବୁ।